ଦେଖୁନ୍, ଏଇଟା ମୁଇଁ ଯାତ୍ରା ଦେଖି ଯିବାର୍ ଲାଗି ରେଡ଼ି ହେଇଗଲିନ। ଘରେ ବି ସମସ୍ତେ ତଲେ ରେଡ଼ି ହଉଛନ୍ ନାନୀ ଘରେ। ତ ଚାଲୁନ୍ ଯିମା ଆଉ ଦେଖ୍ମି ଯଦି ସେନ ଭିଡ଼ିଓ ହେଇପାରବା ବେଲେ ଆପଣମାନଙ୍କୁ ମୁଇଁ ଦେଖାମି ଆମର୍ ଗାଁର ଯାତ୍ରା। କାଲିର ବ୍ଲଗ୍କେ ଏଇଟା ମୁଇଁ ଦେଖୁନ୍, ଏଇଟା ଫେର୍ ଥରେ ଏଇଟା କରିଛେଁ। ତ ଦେଖୁନ୍, ଏଇଟା ମୁଇଁ ତ ଉପରୁ ବାହାରି ବୁହୁରା କରି ଆସିଲି ନ ତଲକେ। ଏଇଟା ତିନି ବହେନ୍ ବାହାରୁଛନ୍। ଏଇଟା ମୋର୍ ଦେଢ଼ ଦୁଇଟା ଆଉ ଗୋଟେ ମୋର୍ ନନ୍ଦ ଯେନ୍ ଠିଆ ହେଇଛନ୍ ଶାଢ଼ୀ ପିନ୍ଧିକିରି, ସେଟା ମୋର୍ ବଡ଼ ଦେଢ଼, ଆଉ ଯେନ୍ ଡ୍ରେସ୍ ପିନ୍ଧିଛନ୍ ସେମାନେ ଦୁଇ ନମ୍ବର ଆଉ ଏଇଟା ମୋର୍ ଛୋଟ ନନ୍ଦ ଅନ୍। ଆର୍ ଆଉ ଗୋଟେ ସେମାନେ ନାଇଁ ଆସି ବୋଲେ ସେ ଆସିଥିଲେ କୁହନ୍ ତ ଭାଇ ଜିନ୍ତାକେ ଭାଇ ଜିନ୍ତା କରିକରି ତାକର୍ ଗାଁରେ ବି ଯାତ୍ରା ହେସି ବୋଲେ ସେ ପଲାଲେ। ମୋର୍ ଚାରିଟା ନନ୍ଦ ଆମ ଘର କୁହନ୍ ତ, ଆଉ ମୋର୍ କାକା ଶ୍ୱଶୁର ଘରର୍ ଦୁଇଟା କରି ଛଅଟା ମୋର୍ ନନ୍ଦ ଅଛନ୍। ଆଉ ଗୋଟେ ବି ନନ୍ଦ ମୋର୍ ଆଇଛନ୍, ଦେଖିବେ ପଛେକା ଲାଷ୍ଟରେ। ଆଉ ଏଇଟା ଦେଖୁନ୍, ଆମେ ଯାତ୍ରା ଦେଖି ଏଇଟା ବାହାରିଲୁନ। ଏଇଟା ଆମର୍ ଗାଁ ଥି ନାଟକ ହେସି ଆଉ ଭିଡ଼ର ତ କହନେନ ଯେତ୍କି ଭିଡ଼ ଯେ। ଏଇଟା ଆମେ ମନ୍ଦିରକେ ପହଞ୍ଚି ଗଲୁନ। ବାଟେ ମୁଇଁ ଟିକେ ନ ଭିଡ଼ିଓ କଲି, ବେଶୀ ନା କରିନ, ବସ୍ କେ ନାଟକ ଯେନ୍ କରିବେ ନିକେ ସେଟା ଖାଲି କଲି। ଆଉ ଏଇଟା ଦେଖୁନ୍, ମନ୍ଦିରକେ ପହଞ୍ଚିଲୁନ। ଦେଖୁନ୍, ଏଇଟା ଆମର୍ ଗାଁର ସମଲେଇ ମନ୍ଦିର ଲହଣ୍ଡାର ଆମର୍। ଆଜି ଗୋଟେ ଭଉଣୀଟେ କିଏ ହେବେ ତମେ କହି ନାଇଁ ପାରେ, ବାକି ସେ ତମର୍ ଗାଁ କେନ୍ ଗାଁ ବୋଲୁଥିଲେ। ଆଉ ଫିର୍ ପଛେ ମୋର୍ ଭିଡ଼ିଓ ଦେଖିଲେ ଆଉ ଫିର୍ ତମେ ଲହଣ୍ଡାର କାଁ ବୋଲିକିରି ମୋତେ କହିଛନ୍। ତ ହଁ, ମୋର୍ ଶାଶ୍ ଘର୍ ଲହଣ୍ଡା ଏ ଆଉ ମୋର୍ ମା ଘରଟା ବଲାଙ୍ଗୀର। ତ ଦେଖୁନ୍, ଏଇଟା ଆମର୍ ଗାଁ ଯାତ୍ରା, ଏଇଟା ସମଲେଇ ମନ୍ଦିର। ତ ଚାଲୁନ୍ ଯିମା ମନ୍ଦିର ଭିତରକେ। ଏଇଟା ଦେଖୁନ୍, ମନ୍ଦିରର ସାମ୍ନାରେ ମୁଇଁ ଭଲସେ ନୁହେଁ ଜାନେ ତାଲି କୁହନ୍ ତ। ମନ୍ଦିର ସାମ୍ନାରେ ଇନ ପୂଜା କରସନ୍ ଆଉ ମନ୍ଦିରର ଭିତରେ ବି ଦେଖୁନ୍, ଜୁହାର ଯିଏ ବି ଆସିବେ ଜୁହାର ଜୁରି କରୁଥିଲେ ମନ୍ଦିର ଭିତରକେ ଯାଇକରି ବାହାରି କରି। ତ ଚାଲୁନ୍ ମନ୍ଦିର ଭିତରକେ ଯିମା। ଦେଖୁନ୍, ପୁରା କେତେ ଭିଡ଼। ଆମର୍ ଗାଁର ବି ଦେଖସନ୍ ଆଉ ଗାଁର ପାଖର୍ ପାଖର୍ ବି ନିକେ ବହୁତ୍ ପୁରା ଦେଖି ଆଏସନ୍। ଆଉ ଗାଁ ଥି ନିକେ ତାର୍ମାନେ ଯାହାକେ ବି ଦେଖ ନିକେ ଗାଁ ଥି ନିକେ ମାନେ ତାର୍ମାନେ ଯାର୍ ଘରେ ବି ଦେଖ ନିକେ ସମସ୍ତଙ୍କର୍ ଘରେ ପୁରା ନିକେ କନୁଆ ପୁରା ଫୁଲ୍ ସମସ୍ତଙ୍କର୍ ଘରେ। ଝି ମାନେ ତ ଆଇଥିସନ୍ ଏକା, ଝିଅମାନେ ସମକିରର୍ ଘରେ ଆଉ ବି ସମସ୍ତେ ଆଇଥିସନ୍। ଏଇଟା ଦେଖୁନ୍, ଏଇଟା ମନ୍ଦିର ଭିତରକେ ଏଇଟା ଆମେ ପଲେଇ ଆସିଲୁନ। ମନ୍ଦିର ଭିତର ତାମାନେ ଛୋଟେ କୁହନ୍ ତ, ଛୋଟ ହେଲେ ବି କାଁ ହେଲା, ମା'ଙ୍କର ମନ୍ଦିର ଏ। ଆଉ ଦେଖୁନ୍, ଏଇଟା ପୂଜା କରୁଛନ୍ ପୂଜାରୀ ମାନେ ବସିକରି। ମୁଇଁ ଆପଣମାନଙ୍କୁ ଦେଖୁନ୍, ଆମେ ଫିର୍ ମନ୍ଦିରର ଚାରି ଆଡ଼େ ନିକେ ଏଇଟା କିନ୍ଦିରୁନୁ ଏଇଟା ନିକେ ଆପଣମାନଙ୍କୁ ମୁଇଁ ବି ଟିକେ ଦେଖେଇ ନେଇଛେଁ। ଆଉ ମନ୍ଦିର ଭିତରେ ତ ବାଦୁଡ଼ି ମାନେ ପୁରା ନାଇଁ କହନ, ପୁରା କେତେଟେ ପୁରା ଉଡ଼ୁଥିଲେ। ଦେଖାମି ଆପଣମାନଙ୍କୁ ଟିକେ ଟିକେ ଦେଖିବେ କହୁନ୍ ତ, ଟିକେ ଟିକେ ଦିଶୁଛେ, ଦେଖିବେ କେତେ ପୁରା ବାଦୁଡ଼ି ଉଡ଼ୁଛନ୍ ଯେ। ଏଇଟା କେତେ ଦେଖ, ପୁରା ଲମ୍ବା ଧାଡ଼ି ଲମ୍ବିଥିଲେ ପୁରା। ଆଉ ଇଟା ଦେଖୁନ୍, ଇଟା ନିକେ ଦୀପ ଯେନେ ଜଲୁଛେ କେଁ, ଏଇଟା ଉପାସ କରସନ୍ ଆମର ଇ ମାନେ ବି ନିକେ ଦୀପ ଜାଲସନ୍, ଦୀପ ଜାଲି ଯାଏସନ୍ ମନ୍ଦିରକେ ଗାଁ ସମସ୍ତେ କହୁନ୍ ତ। ଆଉ ଉପାସ କରସନ୍। ଉପାସ ବେଲେ କାଣା ସେନ ଦେସନ୍ ଖାଇବାକେ ମନ୍ଦିରରେ, ସକାଲେ ବେଲେଇ ଖାଏସନ୍। ଆଉ ଏଇଟା ଦେଖୁନ୍, ସମସ୍ତେ ଏଇଟା ଦୀପ ଜାଲସନ୍। ଦେଖୁନ୍, ଦୀପ କେନ୍ତା ସୁନ୍ଦର ଦିଶୁଛନ୍, ମା'ଙ୍କର୍ ଲାଗି ଦୀପ ଜଲା ହେଇଛେ। ଆଉ ଭିତରେ ପୁରା ମନ୍ଦିର ଭିତରେ ପୁରା ଯିବ କିନି ପୁରା ନାଇଁ କହନ, ପୁରା ଯେତ୍କି ଝାଲ ଦଉଥିଲା ଯେ ପୁରା କହନେନ। ପୁରା ଦୀପ ମାନେ ଜଲୁଛେ କିନି ବେଲେ ମନ୍ଦିର ଭିତରେ ସେତେବେଲେ ପୁରା ଗରମ ଲାଗୁଥିଲା। ଏଇଟା ଦେଖୁନ୍, ବାଦୁଡ଼ି ଏଇଟା ଉଡ଼ୁଛନ୍, ଦେଖୁନ୍ ଉପରକେ ଟିକେ ଟିକେ ଦିଶୁଛେ ମୁଇଁ। ଦେଖୁନ୍, ପୁରା ବଡ଼ ବଡ଼ ବାଦୁଡ଼ି ମାନେ ପୁରା ଆପଣମାନଙ୍କୁ ମୁଇଁ ଟିକେ ଦେଖେଇ ନେଇଛେଁ। ଦେଖୁନ୍, ବାଦୁଡ଼ି ରହିଲେ ଭଲ୍ କହେସନ୍, ମନ୍ଦିରରେ ହଉ କି ଘରେ ବି ହଉ। ଦେଖୁନ୍, ଏଇଟା ମୁଇଁ ସାମ୍ନା ଆଡ଼ୁ ଆଉ ଫିର୍ ସାଇଡ଼୍ ଆଡ଼ୁ ବି ଆପଣମାନଙ୍କୁ ଦେଖେଇ ନେଇଛେଁ। ତ ଦେଖୁନ୍ ମହାପ୍ରଭୁଙ୍କୁ ଆଉ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଦେଖମା ଆମର୍ ଗାଁ ଥିନ୍ କେନ୍ତା ଦୁକାନ ବଜାର ବସିଥିସି ଯେ ଆଗକେ। ଦେଖୁନ୍, ଏଇଟା ମନ୍ଦିର ଭିତରେ ନିକେ ଏକା ଛୋଟେ ମନ୍ଦିର ଅଛି। ଏଇଟା ପୂଜା କରୁଥିଲେ ଦେଖୁନ୍, ଆପଣମାନଙ୍କୁ ବି ଦେଖେଇ ନଉଛେ।
ଦେଖୁନ୍ ଏଇଟା, ଆମେ ଭଣ୍ଟାକେ ପଲେଇ ଆସିଲୁନ ବାହାରକେ। ଆମେ ଜୁହାର ଜୁରି କର୍ମୁ ଆଉ ଟିକେ ଠିଆ ହେମୁ, ଟିକେ ଦେଖ୍ମୁ ବୋଲିକରି। ସେ ବଜା ବଜଉଥିସନ୍ କିନି ବେଲେ ସେତେବେଲେ ଦେଖ୍ମୁ ବୋଲିକରି ବଜା ବାଲେ ବଜା ନାଇଁ ବଜନ୍ ବେଲେ ଏକା ଦେଖିକରି ନିକେ ତାପରେ ଆମେ ପଲେଇ ଆସୁଁ। ଦେଖୁନ୍ ପୁରା କେତେ ଲୋକ ବାକ୍ ପୁରା। ଏଇଟା ଦେଖୁନ୍, ନାନୀ ବଡ଼ ନାନୀ ସାଙ୍ଗେ ଏଇଟା ଠିଆ ହେଇଛୁଁ। ଏଇଟା ବଡ଼ ନାନୀ ସାଙ୍ଗେ ନିକେ ଆମେ ପୁରା ନିକେ, ମତେ ତ ମୁଇଁ ମୋର୍ କଥା କହୁଛେଁ, ଆମେ ପୁରା ତାର୍ମାନେ ଦେଢ଼ ଶାଶ୍ ଭାଇପ ଏନ୍ତା ନାଇଁ, ପୁରା ଦୁଇ ବୁହେନ୍ ଏନ୍ତା ପୁରା। ନାନୀ ସବୁ ପୁରା ଘିନି ଦେସନ୍, ସବୁ ଘିନି ଦେବେ। ଆଉ ସବୁ ଆସିଲେ ବି ନିକେ ସବୁ କାମ କବାର୍ ବି କରି ଲାଗ୍ସନ୍ ଆଉ ପୁରା ନିଜର୍ ଏନ୍ତା ପୁରା କରସନ୍। ଆଉ ସବୁ ଦୁଃଖ ସୁଖ ବି ଆମେ ତାର୍ମାନେ କଥାବାର୍ତ୍ତା ହେଇପାରସୁଁ କହୁନ୍ ତ। ମୁଇଁ ବି ତାହାକୁ କହେସିଁ, ସେ ବି କହେସନ୍, ହେନ୍ତା ପୁରା। ଆଉ ଦେଖୁନ୍, ମୁଇଁ ଗଲାବେଲେ ନିକେ ଇଟା ସାମ୍ନା ମନ୍ଦିରର ସାମ୍ନାଟା ଭିଡ଼ିଓ କରି କରି ଆପଣମାନଙ୍କୁ ନାଇଁ ଦେଖି କାଁ କରିକି ଠିକ୍ ଭିତରକେ ଗଲାବେଲେ ନିକେ ଲାଇନ୍ ପଲେଇ ଯାଏସି କିନି, ଲାଇନ୍ ପଲେଇ ଯାଏସି ବେଲେ ନିକେ ମୁଇଁ ସେତେବେଲେ ଭିଡ଼ିଓ ନାଇଁ କରିନ। ବେଲେ ଏଇଟା ଯେତେବେଲେ ମନ୍ଦିରରୁ ବାହାରଲୁ ନିକେ ସେତେବେଲେ ମୁଇଁ ଆପଣମାନଙ୍କୁ ଭିଡ଼ିଓ ଟିକେ କରି କରି ଦେଖେଇ ନେଇଛେଁ। ଆଉ ତାର୍ପରେ ଦେଖୁନ୍, ଆମେ ମନ୍ଦିରରୁ ଜୁହାର ଜୁରି କରି କରି ଆସିକରି ନିକେ ତାପରେ ଏଇଟା ଚାଟ୍ ଖାଇଲୁଁ। ଦେଖୁନ୍, ଏଇଟା ଏମାନେ ଆଇଥିଲେ ବେଲେ ନିକେ ମୁଇଁ ଟିକେ ଭିଡ଼ିଓ ବନଉଥିଲି ବେଲେ ନିକେ ଏମାନେ ହେଟା ପଲାଲେ। ଆଉ ଏଇଟା ଦେଖୁନ୍, ନାନୀ ଆର୍ ମୁଇଁ ଚାଟ୍ ଖାଉଛୁଁ। ନାନୀ ସାଙ୍ଗରେ କଥା ହେଇକିରି ହସୁଥିଲୁ। ନାନୀ ଆର୍ ମୁଇଁ ପୁରା ବହୁତ ବଢ଼ିଆ, ତାର୍ ମାନେ ବହୁତ ମିଶସୁଁ କହୁନ୍ ତ ବଡ଼ ନାନୀ ସାଙ୍ଗେ। ଏଇଟା ଦେଖୁନ୍, ଚାଟ୍ ଚୁଟା ଖାଇକରି ନିକେ, ଚାଟ୍, ଆଇସ୍କ୍ରିମ୍ ଆଉ ଚାଉମିନ୍ ଖାଇକରି ନିକେ ତାର୍ପରେ ଏଇଟା ଆମେ ପଲେଇ ଆସିଥିସୁଁ ଦୋକାନ ବଜାର। ଦୋକାନ ବଜାର ପୁରା ନାଇଁ କହନ, ଫେନ୍ସି ସାମାନ ବହୁତଟି ବସିଥିସି, ଟେଡ଼ି ମାନେ, ତାପରେ ଛୁଆମାନଙ୍କର ଖେଳଣା ମାନେ କେତେଟି ପୁରା। ତ ଦେଖୁନ୍, ଇଟା ଇନ ଆମେ ଘିନା ଘୁନି କରୁଥିଲୁ ବେଲେ ନିକେ ମୁଇଁ ଟିକେ ଟିକେ ଦେଖି ନେଇଛେଁ। ସେ ନାନୀ ଘରେ ନିକେ ଚୁଡ଼ି ଚୁଡ଼ା ଘିନଲେ, ଚୁଡ଼ି କାନରଟା ହେନ୍ତା ଘିନା ଘୁନି କଲେ। ଆଉ ମୋର୍ ଲାଗି ବି ଘିନି ନେଇଛନ୍ ଚୁଡ଼ି। ଦେଖାମି ଆପଣମାନଙ୍କୁ ଅଲଗା କେନ୍ ଭିଡ଼ିଓରେ। ଦେଖୁନ୍, ଗାଁ ମାନଙ୍କର ଯାତ୍ରା ଏଇଟା ଏ। ଏଇଟା ଦେଖୁନ୍, ଆମେ ସେନ ଘିନା ଘୁନି କରି ସାରିଲା ପରେ ଇଟା ଆମେ ପଲେଇ ଆସ୍ଲୁ ଗାଁ ଭିତର, ଯେନ୍ଟା ଗାଁ ମଝାମଝିଟା ଦୁର୍ଗା କୁଠି ଅଛି, ଯେନ୍ଟା ଦୁର୍ଗା ମନ୍ଦିର, ସେନ୍କେ ଆସିଛୁଁ ଜୁହାର କରବାର୍ ଲାଗି। ଦେଖୁନ୍, ଇଟା ନିକେ ଆମର୍ ଘରଟା ପୁରା। ଇଟା ନିକେ ଇଟା ଯେନ୍ ବସିଛନ୍ ନିକେ, ଇଟା ମୋର୍ ଦିଅର ଅନ୍, ମୋର୍ ବବା ଶ୍ୱଶୁର ଘରର୍। ଆଉ ଇଟା ଆମର୍ ଘରଟା, ଯେନ୍ଟାକି ମୋର୍ ବବା ଶ୍ୱଶୁରକେ ନିକେ ଦୁର୍ଗା ବେଜି ଆଏସନ୍ ବେଲେ ନିକେ। ଇଟା ଦେଖୁନ୍, ଇଟା ଆମର୍ ଏକା ଆମ ଗାଁ ଯାକିଟା କୁହନ୍ ତ, ବାକି ଇଟା ଆମର୍ ଘରର୍ ବୋଲି ମୁଇଁ ଆପଣମାନଙ୍କୁ କହୁଛେଁ। ଇଟା ଦେଖୁନ୍, ସେ ନାନୀ ଘରେ ଜୁହାର ଜୁରି କରୁଥିଲେ ଆଉ ମୁଇଁ ଆପଣମାନଙ୍କୁ ଟିକେ ଦେଖି ନେଇଛେଁ। ତାର୍ପରେ ଦେଖୁନ୍, ଆମେ ଏଇଟା ଘରକେ ପଲେଇ ଆସିଛୁଁ। ଘରକେ ଜୁହାର ଜୁରି କରି କରି ତାପରେ ଘରକେ ପଲେଇ ଆସିଲୁ। ଆଉ ଏଇଟା ଦେଖୁନ୍, ମୋର୍ ଶାଶୁ ମା ଆଉ ସମସ୍ତେ ଖାଇସାରିଥିଲେ ନ। ସେ ଦାଦା ଘରେ, ବାପା ଘରେ ସମସ୍ତେ, ବାବୁ ସମସ୍ତେ ଖାଇ ଖୁଆ ସାରିଥିଲେ ନ। ଆଉ ଏଇଟା ଦେଖୁନ୍, ମୁଇଁ ସେ ଭାଞ୍ଜିକେ ପାଇ କରିଥିଲି ଆଉ ସେଟା ମୋ ନନ୍ଦ ବସିଥିଲେ, ସେ ଭଞ୍ଜା। ଏଇଟା ଦେଖୁନ୍। ତ ଆଜିର ଭିଡ଼ିଓ ଯଦି ମୋର୍ ଭଲ୍ ଲାଗ୍ବା ତ ଲାଇକ୍, ସବସ୍କ୍ରାଇବ୍ କରିନେବେ। ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା।